ଆଜିକାଲିକା ପିଲାଙ୍କୁ ଯଦି ଘରୋଇ ଖାଦ୍ୟ ଖୁଆଇବାର ଅଛି, କିଛି ତ ନୂଆ ଟ୍ରାଏ କରିବାକୁ ପଡ଼ିବ। ତ ଆଜି ଆମେ ସେମିତି ଘରେ ପ୍ରସ୍ତୁତ କରିବା ବହୁତ ହି ଟେଷ୍ଟି ପାସ୍ତା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ହେଲ୍ଦି ରହିବ। ମାତ୍ର ଗୋଟେ ଚାମଚ ତେଲରୁ ବହୁତ ସାରା ପନିପରିବା ପଡ଼ିକି ପ୍ରସ୍ତୁତ ହେଇଛି ଏଇ ପାସ୍ତା। ଥରେ ଯଦି ପିଲାମାନେ ଏଇ ପାସ୍ତାକୁ ଖାଇବେ ନା, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ସେମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ବାରମ୍ବାର ଆପଣଙ୍କୁ ଏହା ହିଁ ଡିମାଣ୍ଡ କରିବେ। ତ ଆଜିର ଭିଡ଼ିଓଟି ଆମେ ପ୍ରସ୍ତୁତ କରିବା, ଯେଉଁଟାକି ଆମେ ଅଟାରୁ ଏଇ ଗ୍ରେଭି ବାଲା ପାସ୍ତା ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ଅଟା। ଗୋଟେ କପ୍ ଅଟା ନେଇଛି। ଆପଣ ଯେଉଁ ପାଖରେ ଯଦି ଅଟା ଗୁଳା ବଳିଛି, ମାନେ ଚକଟି ଥିବା ଅଟା ବଳିଛି, ତ ସେଥିରୁ ବି ବନେଇ ପାରିବେ, କିନ୍ତୁ ସେ ଟିକେ ସଫ୍ଟ ଥିବ, ଆମକୁ ଟିକେ ଟାଇଟ୍ do ଆବଶ୍ୟକ। ତେଣୁ ଯଦି ଅଟା ଗୁଳାରୁ ପ୍ରସ୍ତୁତ କରିଥାନ୍ତି, ତ ସେଥିରେ ଅଳ୍ପ ଆଉ ଟିକେ ଶୁଖିଲା ଅଟା ମିଶାଇକି ତାକୁ ଟିକେ ଟାଇଟ୍ କରିକି ଚକୁଟି ନେବେ, କିମ୍ବା ଏମିତି ଗୋଟେ କପ୍ ଅଟା ନେବେ, ସେଥିରେ ଅଧା କପ୍ ପାଣିର ଆବଶ୍ୟକ ହେବ। ନର୍ମାଲ୍ ପାଣି ପକାଇକି ଆମେ ତାକୁ ପୁରା ଟାଇଟ୍ do ପ୍ରସ୍ତୁତ କରିବା। ଲୁଣ ଆମେ ଚକଟିବା ବେଳେ ବ୍ୟବହାର କରିବାନି, ଲୁଣ ବିଲକୁଲ ବି ଦେବାନି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ଅଟା ନେଇଯାଇଥିଲି ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଟାଇଟ୍ do ପ୍ରସ୍ତୁତ କରିଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ ଅଟା ଗୁଳାଟି କେତେ ଟାଇଟ୍ ଅଛି। ବର୍ତ୍ତମାନ ଏହାକୁ ଆମେ କଭର୍ କରିନେବା ଗୋଟେ ଓଦା କପଡ଼ାରେ। କଟନ୍ କପଡ଼ାକୁ ଓଦା କରିନେଇଛି। ୟାକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ରେଷ୍ଟ ଛାଡ଼ି ନେବା। ଆଉ ସେତିକି ଭିତରେ ଆମେ କିଛି ପନିପରିବା କାଟି ନେବା, ଯେମିତିକି କ୍ୟାପ୍ସିକମ୍, ଗାଜର, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ। ତ ଆମେ ପରିବା କିଛି କାଟି ନେଇଛେ ଆଉ ଏତିକି ଭିତରେ 10ରୁ 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଅଟା ଗୁଳାକୁ ବାହାର କରିବା ଆଉ ହାଲକା ଟିକେ ସଫ୍ଟ ହେଇଯାଇଛି ଅଟା। ବର୍ତ୍ତମାନ ଏହାକୁ ଆମେ ଛୋଟ ଛୋଟ ଗୋଲ କରିବା। ତ ଆମେ ହାତରେ କରିବାକୁ ଟାଇଟ୍ ଲାଗିବ, ତେଣୁ ବର୍ତ୍ତମାନ ତାକୁ ଗୋଟେ ଏମିତି ରୋଲ୍ ବନେଇ ନେବା ଆଉ ଚାକୁ ସାହାଯ୍ୟରେ ସମାନ ସେପ୍ରେ ୟାକୁ ଆମେ କାଟି ନେବା। ତ ଡିଷ୍ଟାନ୍ସ ସମାନ ରଖିକି ଆମେ ୟାକୁ ଖଣ୍ଡ ଖଣ୍ଡ କରିନେବା ଆଉ ସେ ମଧ୍ୟରୁ ଗୋଟିଏ ଖଣ୍ଡ ନେଇକି ଆମେ ଏହାର ପୁରୀ ପରି ପତଳା ପତଳା ରୁଟି ବେଲି ନେବା। ତ ଯେହେତୁ ଛୋଟ ଛୋଟ ସାଇଜ୍ ହେଇଛି, ଆମର ରୁଟିର ସାଇଜ୍ ମଧ୍ୟ ପୁରୀ ଯେଡ଼ିକି ସାଇଜ୍ ହୁଏ ନା, ସେତିକି ସାଇଜ୍ ହେବ। ଆଉ ପୁରା ପତଳା ପତଳା ବେଲିବା। ଆମର ଏଇ ଯେଉଁ ରୁଟିଟି ଯେତେ ପତଳା ରହିବ ନା, ଆମର ଜଳଖିଆଟି ବି ବହୁତ ହି ଟେଷ୍ଟି ବନିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଯଦି ମୋଟା ରହିବ, ପାଟିକୁ ଅଟା ଅଟା ଲାଗିବ, ଭଲ ଲାଗିବନି। ତେଣୁ ଆମେ ପତଳା କରିକି ହିଁ ବେଲିବା। ଏମିତିରେ ତ ବେଲି ହେଇଯିବ, ଯେହେତୁ ଟାଇଟ୍ ଅଛି। ଯଦି ବେଲି ହେଉନି, ଅଳ୍ପ ଟିକେ ଅଟା ପକାଇକି ଆମେ ବେଲିବା, କିନ୍ତୁ ବେଶୀ ଅଟାର ବ୍ୟବହାର କରିବାନି। ତ ଏଇଠି ଦେଖନ୍ତୁ, ପୁରା ପତଳା ପତଳା ମୁଁ ଏଇଠି 8-10ଟି ରୁଟି ବେଲିକି ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଏସବୁକୁ ସାଇଡ଼ରେ ରଖିବା ଆଉ ସେଥିରୁ ଗୋଟିଏ ରୁଟି ଆମେ ବର୍ତ୍ତମାନ ନେଇଯିବା। ଆଉ ଆମକୁ ଆବଶ୍ୟକ ହେବ ଗୋଟେ ଆଇସ୍କ୍ରିମ୍ କାଠି। ମୁଁ ଏଠି ଗୋଟେ ଆଇସ୍କ୍ରିମ୍ କାଠି ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ଏମିତି ଗୋଟେ ପେନସିଲ୍ କିମ୍ବା ପେନ୍ ବି ନେଇପାରିବେ। ତ ଦେଖନ୍ତୁ, ଏଠି ମଝିରେ ଆଇସ୍କ୍ରିମ୍ କାଠି କିମ୍ବା ପେନସିଲ୍ ରଖିବା ଆଉ ତାକୁ ଏମିତି ଗୋଟେ ଥର ଫୋଲ୍ଡ କଲା ପରେ ହାଲକାରେ ପୁରା ଫୋଲ୍ଡ କରିନେବା, ମାନେ ପୁରା ରାଉଣ୍ଡ ରାଉଣ୍ଡ ଘୁମେଇ ନେବା। ପାଖକୁ ପାଖ କରିକି ପୁରା ରୋଲ୍ କରିବାନି, ମାନେ ଛୋଟ ଛୋଟ ରୋଲ୍ କରିବାନି, ବଡ଼ ସାଇଜ୍ର ରୋଲ୍ କରିବା, ଯେମିତିକି ମଝିରେ ଗ୍ୟାପ୍ ରହିବ ଆଉ ଯେଉଁ ଫୋଲ୍ଡଟା ନା 2ରୁ 3 ଥର ହିଁ ଘୁରିବ। ତ ଏଠି ଦେଖନ୍ତୁ, 2ରୁ 3 ଥର ଘୁରାଇବା ପରେ ଲାଷ୍ଟକୁ ଅଳ୍ପ ଟିକେ ପାଣି ଲଗେଇକି ତାକୁ ମୁଁ ଫିକ୍ସ କରିନେଇଛି, ଯେମିତିକି ନ ଫିଟେ। ଶେଷ ବେଳକୁ ଅଳ୍ପ ଟିକେ ପାଣି ଲଗେଇବା ହାତ ଓଦା ହାତରେ ଆଉ ତାକୁ ଏମିତି ଫିକ୍ସ କରିନେବା, ତ ସେ ଆଉ ଫିଟିବନି। ଆଉ ଦେଖନ୍ତୁ, ବହୁତ ଆରାମରେ ଆମର ଏଇ ଆଇସ୍କ୍ରିମ୍ ଷ୍ଟିକ୍ଟି ବାହାରି ପଡ଼ିଲା। ତ ବହୁତ ସୁନ୍ଦର ଭାବରେ ଗୋଟିଏ ରୋଲ୍ ଆମର ବନିକି ରେଡ଼ି ହେଇଯାଇଛି। ସେମିତି ଆଉ ଗୋଟିଏ ରୁଟି ନେବା ଆଉ ସେଇ ଷ୍ଟିକ୍କୁ ମଝିରେ ରଖିକି ୟାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, 2ରୁ 3 ଥର ହିଁ ଫୋଲ୍ଡ ହେଇଛି। ଆଉ ଏମିତି ହିଁ ଫୋଲ୍ଡ କଲେ ନା ଆମର ପରଫେକ୍ଟ ବନିବ। ଶେଷ ବେଳକୁ ଟିକେ ଓଦା ହାତ ହେଇକି ଓଦା କରିନେବା ଲାଷ୍ଟକୁ ଆଉ ତାକୁ ଆମେ ପୁରା ଫିକ୍ସ କରିନେବା। ଯଦି ବେଶୀ ଛୋଟ ଛୋଟ କରି ଘୁରେଇବେ ନା, ସେ ମୋଟା ହେଇଯିବ ଆଉ ଭଲ ଭାବେ ସିଝିବନି, ଖାଇବାକୁ ମଧ୍ୟ ଅଟା ଅଟା ଲାଗିବ। ତେଣୁ ଆମେ ଏମିତି 2ରୁ 3 ଥର ହିଁ ଫୋଲ୍ଡ କରିବା। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ରୋଲ୍ ବି ବନେଇକି ରେଡ଼ି ହେଇଯାଇଛି। ଏମିତି ଆମେ 8-10ଟି ଯେତିକି ଆମେ ପୁରୀ ବେଲିଥିଲେ ବା ରୁଟି ବେଲିଥିଲେ, ସେତିଟି ରୋଲ୍ ବନେଇକି ପ୍ରସ୍ତୁତ କରିନେବା ଆଉ ସବୁଗୁଡ଼ିକ ବହୁତ ହି ଇଜିଲି ରୋଲ୍ ହେଇଯିବ। ବର୍ତ୍ତମାନ ଆମେ ପାଣି ବସାଇ ନେବା ଗରମ କରିବା ପାଇଁ। ମୁଁ ଏଠି 2ରୁ 3 କପ୍ ପାଣି ନେଇଯାଇଛି ଆଉ ପାଣିକୁ ଫୁଟିବାକୁ ବସାଇ ନେଇଛି। ପାଣି ବର୍ତ୍ତମାନ ଫୁଟିବାକୁ ଆସିଲାଣି। ସେଥିରେ ପକାଇ ନେବା ଅଧା ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ, ଯେକୌଣସି ତେଲ ଆପଣମାନେ ପକାଇ ପାରିବେ। ଆଉ ତାକୁ ଭଲ ଭାବେ ଫୁଟିବାକୁ ଦେବା। ଯେତେବେଳେ ସେ ଭଲ ଭାବେ ଫୁଟିଯିବ, ପୁରା ଟକର ମକର ହେଇ ପାଣି ଫୁଟିବ ନା, ସେଇ ସମୟରେ ଆମେ ଏଇ ରୋଲ୍ ଗୁଡ଼ିକ ଏଥିରେ ପକାଇ ନେବା। ଯେଉଁ ଅଟାରୁ ପ୍ରସ୍ତୁତ ରୋଲ୍ ଗୁଡ଼ିକୁ ଗରମ ଗରମ ଫୁଟୁଥିବା ପାଣିରେ ପକାଇବା। ତ ପାଣିରେ ଯଦି ଆମେ ଗୋଟେ ଚାମଚ ତେଲ ପକାଇ ଦେଇଥିବା ନା, ସେ ଅଟା ଗୁଡ଼ିକ ଗୋଟେକୁ ଗୋଟେ ଲାଗିବନି, ବହୁତ ଇଜିଲି ସିଝିଯିବ। ୟାକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଆଉ 10 ମିନିଟ୍ରେ ଏ ବହୁତ ଭଲ ଭାବେ ଫୁଟିଯିବ। ଆଉ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ସବୁ ଅଟା ରୋଲ୍ ଗୁଡ଼ିକ ଉପରକୁ ଭାସିବାରେ ଲାଗିଛି ଆଉ ଭଲ ଭାବେ ସିଝି ମଧ୍ୟ ଯାଇଛି ଆଉ ସାଇଜ୍ରେ ମଧ୍ୟ ଟିକେ ବଡ଼ ଦେଖାଯାଉଛି। ବର୍ତ୍ତମାନ ଏସବୁକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଆପଣ ଚାହିଁଲେ ଥଣ୍ଡା ପାଣିରେ ତାକୁ ଆଉଥରେ ଧୋଇପାରିବେ କିମ୍ବା ଏମିତି ବି 2-3 ମିନିଟ୍ରେ ଥଣ୍ଡା ହେଇଯିବ। ଆଉ ଯେଉଁ ପାଣିଟା ରହିଲା ନା, ତାକୁ ଆମେ ରଖିଥିବା, ଯେଉଁଟାକୁ ଆମେ ପରେ ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଯାଇଛି, ଅଟା ରୋଲ୍ ଗୁଡ଼ିକ ହାଲକା ଥଣ୍ଡା ମଧ୍ୟ ହେଇଯାଇଛି। ଏସବୁକୁ ଆମେ ଏବେ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ବେଶୀ ମୋଟା ମୋଟା କାଟିବାନି, ଭଲ ଲାଗିବନି। ପତଳା ପତଳା ସରୁ ସରୁ କରିକି ଆମେ କାଟି ନେବା। ତ ଏଠି ଦେଖନ୍ତୁ, ଛୋଟ ଛୋଟ ରିଙ୍ଗ ରିଙ୍ଗ ବହୁତ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏସବୁକୁ ଏମିତି ହିଁ ପତଳା ପତଳା କାଟି ନେବା। ବେଶୀ ମୋଟା ନୁହେଁ କି ବେଶୀ ବି ପତଳା ନୁହେଁ, ଜଷ୍ଟ ଛୋଟ ଛୋଟ ସାଇଜ୍ର କାଟି ନେବା। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସବୁ ରିଙ୍ଗ ଗୁଡ଼ିକ କାଟି ହେଇଯାଉଛି। ଆଉ ଏଠି ସବୁଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ ରିଙ୍ଗ କରିକି କାଟି ନେଇଛି। ବହୁତ ସାରା ପାସ୍ତା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାର ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇ ନେଇଯିବା। ସେଥିରେ ଦେଇଦେବା ମାତ୍ର ଗୋଟେ ଚାମଚ ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ଅଲଗା ତେଲ ଦେଇପାରିବେ, କିନ୍ତୁ ଯେହେତୁ ଆମେ ପୁରା ଦେଶୀ ଉପାୟରେ ବନାଉଛେ ନା, ସୋରିଷ ତେଲର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସେଥିରେ ଛୋଟ ଛୋଟ କଟା ହେଇଥିବା ରସୁଣ ପକାଇ ନେଇଛି। ରସୁଣ ସହିତ କିଛି କଞ୍ଚା ଲଙ୍କାକୁ ମଧ୍ୟ ଭାଜି ନେବା। ରସୁଣ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ପିଆଜକୁ ଦେବା। ଆଉ ପିଆଜ ହାଲକା ସଫ୍ଟ ହେଇଗଲେ ସେଥିରେ ଯାହା ବି ଆମେ ଭେଜିସ୍ ନେଇଥିବା ନା, ତାକୁ ପକାଇ ନେବା। ମୁଁ ଏଠି ଗାଜର ଆଉ କ୍ୟାପ୍ସିକମ୍ ଦେଇଛି। ଆପଣ ଚାହିଁଲେ ଏଠି ପତ୍ରକୋବି କିମ୍ବା ଅନ୍ୟ କିଛି ପରିବା ବି ଦେଇପାରିବେ। ତ କ୍ୟାପ୍ସିକମ୍ ଗାଜରକୁ ହାଲକା ସଟେ କରିସାରିବା ପରେ ଆମେ ଏଥିରେ ପକାଇ ନେବା ଟମାଟୋ। ମୁଁ ଏଠି ଟମାଟୋର ପରିମାଣ ଟିକେ ଅଧିକ ନେଇଛି, ମାନେ ଛୋଟ ସାଇଜ୍ର ଚାରୋଟି ଟମାଟୋ ନେଇଛି। ଆପଣ ଯଦି ଟମାଟୋର ପରିମାଣ କମ୍ ନେବାକୁ ଚାହୁଁଥାନ୍ତି ତ ନେଇପାରିବେ, କିନ୍ତୁ ଏଥିରେ ଯଦି କୌଣସି ସସ୍ ବ୍ୟବହାର କରୁଥିବେ, ମାନେ ଟମାଟୋ କେଚପ୍ ବ୍ୟବହାର କରିବାକୁ ଚାହୁଁଥାନ୍ତି ତ କରିପାରିବେ ଆଉ ଟମାଟୋର ପରିମାଣ କମ୍ କରିପାରିବେ। କିନ୍ତୁ ମୁଁ ଏଥିରେ କୌଣସି ସସ୍ର ବି ବ୍ୟବହାର କରିନି। ଟମାଟୋ ସସ୍ କିମ୍ବା ଚିଲି ସସ୍ କିଛି ବି ବ୍ୟବହାର ହେଇନି। ତେଣୁ ମୁଁ ଏଠି ଟମାଟୋର ପରିମାଣ ଟିକେ ଅଧିକ ନେଇଛି। ଟମାଟୋ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ 2-3 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। 2-3 ମିନିଟ୍ ପରେ ଦେଖିପାରୁଥିବେ, ଟମାଟୋ ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଭଲ ଭାବେ ମେସ୍ କରିନେବା, ପୁରା ଚକଟି ନେବା ଏଇ ଟମାଟୋକୁ। ତ ଆମର ଗ୍ରେଭିଟି ପୁରା ଟମାଟୋ କେଚପ୍ ଦେଲେ ଯେମିତି ବନିବ ନା, ସେମିତି ବହଳିଆ ବନିବ। ତ ମସଲା ଭଲ ଭାବେ କଷି ହେଇଗଲା ପରେ ସେଥିରେ ଆମେ ଯେଉଁ ଅଟା ସିଝେଇଥିଲେ ନା ଯେଉଁ ପାଣିରେ, ସେଇ ପାଣିକୁ ବ୍ୟବହାର କରିବା ଆଉ ଗୋଟେ ଡଙ୍କି ବା ଦୁଇ ଡଙ୍କି ଏଇ ସମୟରେ ଦେଇନେବା ଆଉ ଭଲ ଭାବେ ୟାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଚାଉମିନ ମସଲା ଥିଲା ମୋ ପାଖରେ, ମୁଁ ତାକୁ ବି ଦେଇଛି। ଆପଣଙ୍କ ପାଖରେ ଯଦି ମ୍ୟାଗି ମସଲା ଅଛି ତ ମ୍ୟାଗି ମସଲା ବି ଗୋଟେ ଚାମଚ ଦେଇପାରିବେ। ବହୁତ ବଢ଼ିଆ ବାସ୍ନା ଆସିବ, ପିଲାମାନଙ୍କୁ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ, ସେମାନେ ବହୁତ ପସନ୍ଦ କରିବେ। ତ ଏଇଠି ମୁଁ ଚାଉମିନ ମସଲା ଗୋଟେ ଚାମଚ ଦେଇଦେଇଛି। ତା ସହିତ ମୋ ପାଖରେ କିଛି ଫ୍ରୋଜେନ୍ ମଟର ଆଉ କର୍ନ ଥିଲା, ତାକୁ ମୁଁ ଏଇଠି ଦେଇଛି। ଆପଣ ଯଦି ଫ୍ରେଶ୍ ମଟର ନେବାକୁ ଚାହୁଁଥାନ୍ତି ତ ଯେତେବେଳେ ଆମେ ଗାଜର ଆଉ କ୍ୟାପ୍ସିକମ୍ ଦେଲେ ନା, ସେଇ ସମୟରେ ହିଁ ଫ୍ରେଶ୍ ମଟର ଆଉ କର୍ନକୁ ବି ଦେଇପାରିବେ। ତ ଏଠି ଆମର ମସଲା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇ ମସଲାରେ ଆମେ ସିଝେଇକି ରଖିଥିବା ପାସ୍ତା ଗୁଡ଼ିକୁ ଦେଇଦେବା। ଅଟାରୁ ତିଆରି ପାସ୍ତା ବା ରିଙ୍ଗ ଗୁଡ଼ିକୁ ଏଇ ମସଲାରେ ଦେଇଦେବା ଆଉ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ମସଲାରେ ଗୋଳେଇ ସାରିବା ପରେ ନା ଏଇ ପାସ୍ତା ବହୁତ ହି ଟେଷ୍ଟି ଲାଗେ। ଆପଣ ଯଦି ଏହାକୁ ଏମିତି ଡ୍ରାଏ ରଖିବାକୁ ଚାହୁଁଥାନ୍ତି ତ ଏଇ ଷ୍ଟେଜ୍ରେ ଏହାକୁ ରଖିପାରିବେ, କିନ୍ତୁ ଯଦି ଏଥିରେ ଗ୍ରେଭି ଚାହୁଁଥାନ୍ତି, ପିଲାମାନଙ୍କୁ ଟିକେ ଟିକେ ଗ୍ରେଭି ଥିଲେ ନା ବହୁତ ବଢ଼ିଆ ଲାଗେ, ତ ଯଦି ଗ୍ରେଭି ରଖିବାକୁ ଚାହୁଁଥାନ୍ତି ତ ଯେଉଁ ପାଣିକୁ ଆମେ ପ୍ରଥମରୁ ବ୍ୟବହାର କରିଥିଲେ ବା ଅଟା ସିଝେଇଥିଲେ ଯେଉଁ ପାଣିରେ, ସେଇ ପାଣିକୁ ହିଁ ଆଉ 4-5 ଡଙ୍କି ଏଥିରେ ବ୍ୟବହାର କରିପାରିବେ। ମୁଁ ପ୍ରଥମେ 2-3 ଡଙ୍କି ଦେଇଥିଲି, କିନ୍ତୁ ଅଟା ଯେହେତୁ ପାଣି ଟିକେ ଅଧିକ ସୋ କରେ ନା, ତାପରେ ମୁଁ ଆଉ 2-3 ଡଙ୍କି ମଧ୍ୟ ପରେ ଦେଇଥିଲି। ତ ଟୋଟାଲ୍ ମୁଁ ଏଠି 4 ଡଙ୍କି ପାଣିକୁ ବ୍ୟବହାର କରିଥିଲି। ଆଉ 4-5 ଡଙ୍କି ଦେଇସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରେଭି ବନିଛି ଆଉ ପୁରା ବହଳିଆ ବନିଛି। ନା ଏଥିରେ କୌଣସି ସସ୍ର ବ୍ୟବହାର ହେଇଛି, ନା ଏଥିରେ କୌଣସି ଅଲଗା କିଛି କର୍ଣ୍ଣଫ୍ଲୋର୍ ଏମିତି କିଛି ବ୍ୟବହାର ହେଇଛି। ତ ବହୁତ ବଢ଼ିଆ ଭାବରେ ଏଇ ଜଳଖିଆଟି ପ୍ରସ୍ତୁତ ହେଇଯାଏ। ଏଥିରେ କୌଣସି ସସ୍ ନାହିଁ, ଚାଇନା ସଲ୍ଟ ନୁହେଁ କି କୌଣସି ଅଧିକ ପରିମାଣର ତେଲ ବି ବ୍ୟବହାର ହେଇନି। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଶେଷରେ କିଛି ପିଆଜ ସଣ୍ଡାକୁ କାଟିକି ଦେଇ ଦେଇଥିଲି, ତା ସହିତ ଧନିଆ ପତ୍ରକୁ ଦେଇଦେଇଛି। ଆଉ ଏଇଠି ଆମର ଅଟାରୁ ତିଆରି ପାସ୍ତା ଗ୍ରେଭି ବନିକି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ଯେଉଁ ଜଳଖିଆଟି ନା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କୌଣସି ରବିବାର ଦିନ ହେଉ କିମ୍ବା ଛୁଟି ଦିନରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ବାହାରର ମ୍ୟାଗି ଚାଉମିନ ଖାଇବା ବି ଭୁଲିଯିବେ ସେମାନେ।
ତ ଏଇଠି ଆମର ଗ୍ରେଭି ବାଲା ପାସ୍ତା, ଅଟାରୁ ତିଆରି ପାସ୍ତା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗରମା ଗରମ ଏହାକୁ ସର୍ଭ କରିବା ଆଉ ଏତେ ଟେଷ୍ଟି ଲାଗିବ, ଆପଣମାନେ ଥରେ ବନେଇଲେ ହିଁ ବିଶ୍ୱାସ କରିବେ। ତ ଆପଣମାନେ ଏଇ ପ୍ରୋସେସ୍ରେ ଅଟା ପାସ୍ତା ବନାନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଆଉ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଏତିକି ଜାଣି ରଖନ୍ତୁ। ତ ଏଠି ଆମର ବନେଇକି ରେଡ଼ି ହେଇଯାଇଛି ପାସ୍ତା ଗ୍ରେଭି। ଆପଣମାନେ ଏହାକୁ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ରେସିପି ସହିତ। ରହୁଛି, ନମସ୍କାର।